ରାସ୍ତାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ତାମ୍ପରା ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ୟାଙ୍କର ଓଲଟିବା ପରେ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଛତ୍ରପୁର ସମେତ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ଜଟଣୀ ଓ ବିଶାଖାପାଟଣାରୁ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଆସୁଛନ୍ତି। ସେପଟେ ଗ୍ୟାସ୍ ଟ୍ୟାଙ୍କରକୁ ରେସ୍କ୍ୟୁ କରିବାକୁ ଆସୁଥିବା ପୋଲିସ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଜଣେ ପୋଲିସ ଅଧିକାରୀ ସଞ୍ଜୟ ବାରିକଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଲିକେଜ୍ ଟିକେ ପ୍ରାଇମେରୀ ଲିକେଜ୍ ଅଛି ତ ତାଙ୍କର ଏକ୍ସପର୍ଟ ଟିମ୍ ଖୋର୍ଦ୍ଧାରୁ ଆସୁଛନ୍ତି। ଆସିଲା ପରେ ତାଙ୍କର ଭେହିକିଲ୍ ଆସିଲା ପରେ ସେମାନେ ଡିସାଇଡ଼୍ କରିବେ କେମିତି କ'ଣ ତାକୁ ଟେକଲ୍ କରିବେ। ଏବେ ପାଣି ସ୍ପ୍ରେ ଚାଲୁଛି, କିଛି ଏତେ ଡରିବାର କିଛି ଆବଶ୍ୟକତା ନାହିଁ। ଲିକେଜ୍ ଟିକେ ଅଛି।
गैस टैंकर आपका विशाखापट्टनम प्लांट से लोड हुआ और जटनी प्लांट जा रहा था। निकले कल विशाखापट्टनम से दिन में 12 बजे, 12 बजे निकल के हम खाते पीते आके 11 बजे बॉर्डर पहुँचे, इच्छापुर बॉर्डर में सो गए। फिर सुबह 3 बजे उठ के चाय पानी पी के चले और यहाँ तक आके कोहरा में दिखाई नहीं दिया, उसी में डिवाइडर चढ़ गया। कोई आगे पीछे कोई नहीं था, हम अकेले थे, गाड़ी में भी अकेले थे। खबर मेरा मालिक को दिया, जटनी प्लांट को दिया, विशाखा प्लांट को दिए, फायर बोतल को बुला, फायर वाला को, पुलिस वाला को, सबको खबर दिए।